ବିଜେଡିର ପୃଥକ ପୃଥକ ପଦଯାତ୍ରାକୁ ନେଇ ବେଗୁନିଆରେ ଚର୍ଚ୍ଚା। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ଦଳ ମଧ୍ୟରେ ସେତିକି କନ୍ଦଳ ବଢୁଛି, ଯାହାକୁ ନେଇ ବେଗୁନିଆରେ ଚର୍ଚ୍ଚା ଜୋର ଧରିଛି। ଗାଁକୁ ଯାଅ, ଲୋକଙ୍କ ସମସ୍ୟା ବୁଝ, ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ପାଇଁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା।
ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବେଗୁନିଆ ସମିତି ସଭ୍ୟ।
ଏଇ ଯେଉଁ ପଦଯାତ୍ରାରେ ଆପଣ ନିମନ୍ତ୍ରଣ ରଖିଥିଲେ ବିଧାୟକ?
ଦେଖନ୍ତୁ, ଏଇଟା ଆମ ନିମନ୍ତ୍ରଣଟା ବଡ଼ କଥା ନୁହଁ। ଯେହେତୁ ବିଧାୟକ ସିଏ, ତାଙ୍କର ନିମନ୍ତ୍ରଣ ଆମକୁ କରିବା କଥା, କାରଣ ଏଇଟା ବିଜୁ ଜନତା ଦଳର ପ୍ରୋଗ୍ରାମଟା। ଆମେ 2 ତାରିଖ ତାର ଶେଷ ସମୟ ଥିଲା। ଆମେ ଯେହେତୁ ଏଠି କେହି କଲେ ନାହିଁ, ତେଣୁ ଆମେ ଅନୁଭବ କଲୁ ଯେ ଏଠି କାହାର ବେଗୁନିଆ ହେଡ଼କ୍ୱାର୍ଟରରେ କାହାର ଦରକାର ନାହିଁ ବୋଧେ। ଏଠି ବୋଧେ ବିଜୁ ଜନତା ଦଳର ଅଗ୍ରଣୀ କରିବାକୁ କାହାର ଇଚ୍ଛୁକ ନାହାନ୍ତି। ତେଣୁ ଆମେ ଯେହେତୁ ବିଜୁ ଜନତା ଦଳରେ ଅଛୁ, ଆମର ସମସ୍ତ କର୍ମକର୍ତ୍ତାକୁ ଧରିକି ଆମେ ଆଜି ଏଇ ପଦଯାତ୍ରା ସଂକଳ୍ପ
ଦୁଇ ଦୃଢ଼ ନେତୃତ୍ୱ ଏଇ ବେଗୁନିଆ ଉପରେ ଅଛନ୍ତି, ଯେଉଁମାନେ ରହିଛନ୍ତି, ରାଜ୍ୟ ସମ୍ପାଦକ ରହିଛନ୍ତି ପ୍ରଦୀପ ସାହୁ ରହିଛନ୍ତି, ଏପଟେ ବିଧାୟକ ମଧ୍ୟ ରହିଛନ୍ତି। ସେମାନଙ୍କ ବିନା ଅଗୋଚରରେ କରାଯାଉଛି କିଛି।
ଆମେ ତ ନବୀନ ବାବୁଙ୍କର ମାନେ ଜନସମ୍ପର୍କ ପଦଯାତ୍ରା ଯୋଗୁଁ ଆମେ କରୁଛୁ। ଆମେ ତାଙ୍କର ଯେଉଁ ଆବଶ୍ୟକତା ଦରକାର, ସିଏ ତ ଆମକୁ କେବେ ଖୋଜିନାହାନ୍ତି ନା। ତେଣୁ ଆମେ ଯେଉଁ ଆଜି ପଦଯାତ୍ରା କରୁଛୁ, ଏଇଟା ଦଳର ପଦଯାତ୍ରା କରୁଛୁ। ତେଣୁ ଏଇଟା ଦଳକୁ ସୁଦୃଢ଼ କରି ଆଗକୁ ନେବା ପାଇଁ ଆମେ ଏଇ ପଦଯାତ୍ରା।
ବିଧାୟକ ବେଗୁନିଆକୁ ଆସୁଛନ୍ତି ନା ଆସୁନାହାନ୍ତି?
ବେଗୁନିଆକୁ ସିଏ ଆସୁଛନ୍ତି କେତେବେଳେ କେମିତି, କାହାକୁ ଏକା ଆସିକି ଏକା କୋଉଠି କାମ କରିକି ତାଙ୍କର ସିଏ କୋଉଠି ଆଟେଣ୍ଡ କରିକି ଯାଉଛନ୍ତି।
କେମିତି ବିକାଶ କେମିତି ତାହେଲେ ବେଗୁନିଆର?
ବିକାଶ ତ ଆଜିକି 3 ବର୍ଷ ହେଇଗଲାଣି, ବିକାଶର ଏଠି କିଛି ହେଇନି କିଛି। ଏଠି ବିକାଶର ଆପଣମାନେ ଏଠି ଏତେ ଲୋକ ଅଛନ୍ତି, ପଚାରନ୍ତୁ ବିକାଶ ଏଠି କ'ଣ ହେଇଛି। ଯାହା ବିକାଶ ହେଇଛି ତାକୁ ସବୁ ଅଧା ପାନ୍ତିଆ ହେଇକି ରହିଛି। ଆପଣ ବୁଝନ୍ତୁ, ଏଠି ତ ଶହ ଶହ ଲୋକ ଅଛନ୍ତି, ଆପଣ ବୁଝନ୍ତୁ ଏଠି କ'ଣ ବିକାଶ ହେଇଛି।
ତାହେଲେ ବେଗୁନିଆର କାର୍ଯ୍ୟକ୍ରମରେ ବିଧାୟକଙ୍କୁ ବିରୋଧ କରାଯିବ?
ଆମେ ବିଧାୟକଙ୍କୁ ବିରୋଧ କରିବା ମାନେ ଆମେ ଦଳକୁ ବିରୋଧ କରିବୁନି। ଦଳକୁ ଯେହେତୁ ଏଇ ଗୋଟେ ମାନେ ଭଲ ଦଳ, ତେଣୁ ଏଇ ଦଳକୁ ଆମେ ବିରୋଧ କରିବୁନି।
ବ୍ୟକ୍ତିଙ୍କୁ ବିରୋଧ।
ବ୍ୟକ୍ତିକୁ ବିରୋଧ କରିପାରିବୁ।
ବିଧାୟକଙ୍କର ଏଭଳି କାର୍ଯ୍ୟ ସମ୍ପର୍କରେ ଆପଣ ହାଇକମାଣ୍ଡକୁ, ଦଳୀୟ ହାଇକମାଣ୍ଡକୁ ତାର ଦୃଷ୍ଟିଗୋଚର କରିଛନ୍ତି କି?
ଆମେ ହଁ, ବାରମ୍ବାର ଦୃଷ୍ଟିଗୋଚର କରିବୁ ବୋଲି ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଆମର ମାନେ ଆମେ ଟିକେ ଚିନ୍ତା କରିନୁ, କାହିଁକି ଯେହେତୁ ଆଉ ବର୍ଷେ ଅଛି, କାଳେ ଆଉ କ'ଣ କରିବେ ବୋଲି, ସେଥିପାଇଁ ଆମେ ଏଇଟାକୁ ଟିକେ ଆଗକୁ ଏବେ ଆମେ
କିନ୍ତୁ ବେଗୁନିଆ ଜନସମ୍ପର୍କ ପଦଯାତ୍ରାରେ ବେଗୁନିଆ ବିଧାୟକ ଦଳୀୟ ସଂଗଠନ ସହ ସମ୍ପର୍କ ତୁଟାଉଥିବା ଭଳି ଲାଗୁଛି। ଗୋଟିଏ ପଟେ ଦୀର୍ଘ ଏକ ମାସ ଧରି ପଦଯାତ୍ରା ଚାଲୁଥିବା ବେଳେ ବିଧାୟକ ବେଗୁନିଆ ସଦର ମହକୁମାରେ ପଦଯାତ୍ରା କରିବାର ନାଁ ଗନ୍ଧ ଧରୁନଥିବା ବେଳେ ଦଳୀୟ ଛାମୁଆ ସଂଗଠନକୁ ସାମିଲ କରୁନାହାନ୍ତି। ଫଳରେ ଛାମୁଆ ସଂଗଠନ ବିଜୁ ଛାତ୍ର ଜନତା ଦଳ, ଯୁବ ବିଜୁ ଜନତା ଦଳ ଓ ମହିଳା ଦଳ ପକ୍ଷରୁ ଆଜି ବେଗୁନିଆ ସଦର ମହକୁମାରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଙ୍କ ତତ୍ତ୍ୱାବଧାନରେ ଆଜି ବିଜୁ ଯୁବ ଜନତା ଏବଂ ଛାତ୍ର ଜନତାର ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଛି ବା ଯେଉଁ ପଦଯାତ୍ରା ବା ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ହେଉଛି, ଏହା ପୂର୍ବରୁ ହେଉଥିଲା, ବର୍ତ୍ତମାନ ହେଉଛି। ଏହାର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ ହେଉଛି ଯେ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଜନକଲ୍ୟାଣ ଯୋଜନା ଗୁଡ଼ିକ ଲୋକଙ୍କ ନିକଟରେ ପହଞ୍ଚ କରିବା ଏବଂ ଲୋକଙ୍କ ସୁଖ ଦୁଃଖ ତଥା ଅଞ୍ଚଳର ସମସ୍ୟା ସାଙ୍ଗରେ ସାମିଲ ହେବା ହେଉଛି ଏହାର ମୂଳ ଲକ୍ଷ୍ୟ।
ବିନା ନେତାରେ ବର୍ତ୍ତମାନ ଆପଣଙ୍କର ପଦଯାତ୍ରା ଚାଲିଛି।
ନାଇଁ, ନେତା ଶୁଣନ୍ତୁ।
ଗୋଟେ ପଟେ ବିଧାୟକ ପଦଯାତ୍ରା କରୁଛନ୍ତି ବେଗୁନିଆରେ, ଅନ୍ୟପଟେ ବେଗୁନିଆ ହେଡ଼କ୍ୱାର୍ଟରରେ ଆପଣ ଛାତ୍ର ଯୁବ ବିଜେଡି ସଭାପତି ଏକାଠି ହେଇ କରୁଛନ୍ତି। କ'ଣ ବାର୍ତ୍ତା ଦେବାକୁ କ'ଣ ଚାହୁଁଛନ୍ତି?
ନାଇଁ, ଶୁଣନ୍ତୁ, ଏ କାର୍ଯ୍ୟକ୍ରମ କରିବା ପାଇଁ କାହାକୁ ବାରଣ ନାହିଁ। କାରଣ ଏ କାର୍ଯ୍ୟକ୍ରମ ଦଳର ପଦପଦବୀରେ ଥିବା ଲୋକ, ଦଳକୁ ଭଲ ପାଉଥିବା ଲୋକ, ବିଜୁ ଜନତା ଦଳ ସାଥୀ, ସମର୍ଥକ, ଶୁଭେଚ୍ଛୁ ଯିଏ ବି କରିପାରିବେ, ସେଥିରେ କିଛି ଅସୁବିଧା ହିଁ ନାହିଁ।
ଆଚ୍ଛା, ବିଧାୟକ ପଦଯାତ୍ରା କାହିଁ ସାମିଲ ହେଉନାହାନ୍ତି ଆପଣ?
ନାଇଁ, ବିଧାୟକ ଯେହେତୁ ଅନ୍ୟ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଆମେ ଆମର ଏଠି କାର୍ଯ୍ୟକ୍ରମ କଲୁ, ଏଥିରେ ଅସୁବିଧା କ'ଣ ହେଲା?
ଆଚ୍ଛା, ବିଧାୟକ କାର୍ଯ୍ୟକ୍ରମ ସାଙ୍ଗରେ ଜଡ଼ିତ ରହୁନାହାନ୍ତି ବା ଆପଣଙ୍କର ବିଭିନ୍ନ ପଦପଦବୀରେ ଥିବା ରହୁନାହାନ୍ତି।
ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହୁନାହାନ୍ତି।
ହଁ, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ସାଙ୍ଗରେ ମଧ୍ୟ ରହୁନାହାନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ବିଧାୟକ ଭୋଟ ଦେଇ ଜିତେଇଛୁ ଏବଂ ବିଧାୟକ ଜିତିଲା ପରେ ମଧ୍ୟ ଆମେ 1.5-2 ବର୍ଷ କାଳ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ, ତାଙ୍କର ତ ନୁହଁ, ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ବର୍ତ୍ତମାନ ବୋଧହୁଏ ସେ ଅନୁଭବ କରୁଛନ୍ତି ଏମାନଙ୍କର ଆବଶ୍ୟକତା ନାହିଁ, ଆମକୁ ଖୋଜୁନଥିଲେ, ନାହାନ୍ତି, ଆମେ ଯାଉନୁ।
ତେଣୁ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ଆସିନାହାନ୍ତି ଏଠି?
ନାଇଁ, ନିମନ୍ତ୍ରଣ କଥା ମୁଁ କହିପାରିବିନି, କାରଣ କାହିଁକି ମୁଁ ସେ କଥା କହିପାରିବିନି। ଯେହେତୁ ପ୍ରକାଶ ବଳିୟାରସିଂଙ୍କ ତତ୍ତ୍ୱାବଧାନରେ ଏହା ହେଉଛି, ହେଲା, ତେଣୁ ନିମନ୍ତ୍ରଣ ତାକୁ କରାଯାଇଥିଲା କି ନିମନ୍ତ୍ରଣ କରାଯାଇଥିଲା, ସେ କଥା ମୁଁ କହିବା ମୋ ପକ୍ଷେ ସମ୍ଭବ ନୁହେଁ।
ବେଗୁନିଆ ସମିତି ସଭ୍ୟ ପ୍ରକାଶ ଚନ୍ଦ୍ର ବଳିୟାର ସିଂଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଛକଠାରୁ ପଦଯାତ୍ରା ବାହାରି ବ୍ୟାଙ୍କ ଛକ, ଥାନା ଛକ, ବ୍ଲକ ଛକ ଦେଇ ସରକାରଙ୍କ ଜନହିତକର ଯୋଜନା ଲୋକଙ୍କୁ ଅବଗତ କରି ବିଜୁ ପଟ୍ଟନାୟକ ପାର୍କଠାରେ ପହଞ୍ଚିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପ୍ରକାଶ ଚନ୍ଦ୍ର ବଳିୟାର ସିଂ ମାଲ୍ୟାର୍ପଣ କରିଥିଲେ। ପରେ ଦଳୀୟ କର୍ମକର୍ତ୍ତାମାନେ ଜନହିତକର ଯୋଜନା ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେବା ସହ ସ୍ଥାନୀୟ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ବିଷୋଦଗାର କରିଥିଲେ। ଏ ପଦଯାତ୍ରାରେ ବେଗୁନିଆ ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ବିଶ୍ୱଜିତ ଭୁଜବଳ, ଯୁବ ବିଜେଡି ସଭାପତି ବିଭୂତି ଭୂଷଣ ମହାନ୍ତି, ବୋଲଗଡ଼ ଯୁବ ବିଜେଡି ସଭାପତି ରବୀନ୍ଦ୍ରନାଥ ସୁବୁଦ୍ଧି, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ପୂର୍ବତନ ସରପଞ୍ଚ ସୌରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସାରା ବ୍ଲକ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ବିଜେଡି କର୍ମୀ ଯୋଗ ଦେଇଥିଲେ। ସେହିଭଳି ବେଗୁନିଆ ବିଧାୟକ ବେଗୁନିଆର କୁଞ୍ଜରୀ ପଞ୍ଚାୟତ ଅନ୍ତର୍ଗତ ଡାଳତୋଳା ବଜାରରେ ପଦଯାତ୍ରା କରିଥିଲେ। ତେବେ ଗୋଟିଏ ବ୍ଲକରେ ଦୁଇ ଦୁଇଟି ଗୋଷ୍ଠୀ ପକ୍ଷରୁ କରାଯାଉଥିବା ପଦଯାତ୍ରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ନୂଆ ନୂଆ ଆସିଥିଲେ। ବିଜୁବାବୁଙ୍କର ଦେହାନ୍ତ ପରେ ସେ ଯେତେବେଳେ ବୁଲିଥିଲେ ଓଡ଼ିଶାକୁ, ଦେଖିଥିଲେ ତାଙ୍କର ଓଡ଼ିଶାର ମା ମାନେ, ମାଉସୀ ମାନେ, ଭାଇମାନେ, ତାଙ୍କର ବାପାମାନେ, ମଉସାମାନେ କୋଉ ଭଳି ହଇରାଣ ହରକତ ହେଉଛନ୍ତି, ଖାଇବା ପାଇଁ ହଇରାଣ ହେଉଛନ୍ତି। ସେଠି ମହାବାତ୍ୟାରେ ଗୋଟିଏ ମା ତାର ପୁଅକୁ ହରାଇଛି, ଗୋଟିଏ ଭାଇ ତାର ଭଉଣୀକୁ ହରାଇଛି, ଗୋଟେ ଭାଇ ତାର ଭାଇକୁ ହରାଇଛି। କିନ୍ତୁ ସେତେବେଳେ ସରକାର, ସେତେବେଳେ କଂଗ୍ରେସ ସରକାର ନିଜର ଗାଦି ପାଇଁ ନିଜ ଭିତରେ ଯାଇ ଓଡ଼ିଶାକୁ ଉପେକ୍ଷା କରି ସେଠି ଲଢ଼େଇ କରିଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ପଦକୁ, ଆସନକୁ କିଭଳି ବଞ୍ଚାଇବା ପାଇଁ। ସେତେବେଳେ ତାଙ୍କ ହୃଦୟକୁ ଛୁଇଁଥିଲା, ମୁଁ କିଭଳି ଏ ଓଡ଼ିଶାର ଯୋଉ ଦୁର୍ଦ୍ଦଶା, ଓଡ଼ିଶା ଜନମାନସର, ଜନସାଧାରଣଙ୍କ ଯୋଉ ଦୁର୍ଦ୍ଦଶାକୁ କିଭଳି ଦୂର କରିବି, ଶପଥ ନେଇଥିଲେ ଓ ବୁଲିଥିଲେ ସାରା ଓଡ଼ିଶାକୁ। ଏବଂ ସେଦିନ ସେ ନିଷ୍ପତ୍ତି ନେଇଥିଲେ ଏଠି ବିଜୁ ଜନତା।